ପାଣ୍ଡିଆନଙ୍କ ମୁହଁ ଚାହିଁବେନି ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ଓଡିଶାରୁ ବିଦା କରିବାକୁ ନବୀନ ଦେଲେ ନିର୍ଦ୍ଦେଶ। ଭୟରେ ଥରିଲେଣି ପାଣ୍ଡିଆନ ଦମ୍ପତି। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ରୁହେନି କି ମିଛ କେବେ ଲୁଚି ରହେନି। ଆଜି ନହେଲେ କାଲି ସବୁ ସତ ଧରାପଡ଼ିବ, ଆଉ ଏ କଥା ସମସ୍ତେ ଜାଣିଛନ୍ତି। ହେଲେ ବିଲେଇ ଯେମିତି ଲୁଚି ଲୁଚି କ୍ଷୀର ପିଏ, ଭାବେ କେହି ଜାଣିପାରୁନାହାନ୍ତି, ସେମିତି ପାଣ୍ଡିଆନ ଭାବୁଥିଲେ ନବୀନ କେବେ ଜାଣିପାରିବେନି ତାଙ୍କର ଅସଲି ରୂପ। ହେଲେ ଏମିତି କେତେ ଦିନ ଚାଲିଥାନ୍ତା ପାଣ୍ଡିଆନଙ୍କର? ସବୁ ସୀମା ପାର କରିଦେଇଛନ୍ତି ଭିକେ ପାଣ୍ଡିଆନ, ଆଉ ଆଜି ଧରା ପଡ଼ିଛି ତାଙ୍କର ସବୁ ଷଡ଼ଯନ୍ତ୍ର। ନବୀନ ମୁମ୍ବାଇରୁ ରହି କହିଛନ୍ତି, ମୁଁ ଓଡ଼ିଶାରେ ପହଞ୍ଚିଲେ ଆଉ ସୁସ୍ଥ ହୋଇଗଲେ ସିଧା ପାଣ୍ଡିଆନକୁ ପ୍ରଥମେ ମୋ ନିବାସରୁ ବାହାର କରିବି, ତାପରେ ଯାଇ ଯାହା ନିଷ୍ପତ୍ତି ନେବି। ପାଣ୍ଡିଆନ ଛାଇ ବି ମୋ ପାଖରେ ପଡ଼ିବନି। ମୋ ନିବାସରେ ମଧ୍ୟ ପାଣ୍ଡିଆନ ସ୍ଥାନ ନାହିଁ। ହଁ, ଏବେ ସବୁ କିଛି ଧରା ପଡ଼ିଯାଇଛି ଭିକେ ପାଣ୍ଡିଆନ ଅସଲି ଖେଳ। ପାଣ୍ଡିଆନ ନବୀନ ନିବାସରେ ରହି କିପରି ଖେଳ ଖେଳୁଥିଲେ, ମୁଖ୍ୟମନ୍ତ୍ରୀ ହେବା ପାଇଁ କିପରି ଷଡ଼ଯନ୍ତ୍ର ରଚୁଥିଲେ, ଆଉ ନବୀନଙ୍କୁ ମାରିବା ପାଇଁ କି କ'ଣ କ'ଣ ପଦକ୍ଷେପ ନେଉଥିଲେ, ତାହା ସବୁ କିଛି ଏବେ ନବୀନଙ୍କ ଆଖି ଆଗରେ ପୁରା ଧରା ପଡ଼ିଯାଇଛି। ନବୀନଙ୍କ ଆଖି ଖୋଲି ଯାଇଛି। ନବୀନ ଜାଣିସାରିଛନ୍ତି ଯେ ପାଣ୍ଡିଆନ କେତେ ମାରାତ୍ମକ ତାଙ୍କ ପାଇଁକି। ଆଉ ଏଇ ପାଣ୍ଡିଆନ ପାଇଁ ନବୀନ ମଧ୍ୟ ଏଥର ନିର୍ବାଚନ ହାରି ଯାଇଛନ୍ତି, କାରଣ ପାଣ୍ଡିଆନ ଯେଉଁଠିକି ଗଲେ ନିଜର ହିଁ ପ୍ରଚାର କଲେ, ନିଜ କଥା ଗାଇଲେ, ନିଜ ଗୁଣଗାନ କରିଲେ। ନିଜେ କେମିତି ସୁବିଧାରେ ଯିବେ ସେଥିପାଇଁ ଅନେକ ମୋ ଠାରୁ ପଇସା ନେଇ ଖର୍ଚ୍ଚ ବି କଲେ, ଆଉ ଶେଷରେ ମୋତେ ମାରିବା ପାଇଁ ନିଶା ଇଞ୍ଜେକ୍ସନ୍ ବି ଦେଉଥିଲେ। ଆଉ ଏକଥା ଡାକ୍ତର କହିବା ପରେ ଉଡ଼ିଯାଇଛି ନବୀନ ପଟ୍ଟନାୟକଙ୍କର ହୋସ୍। ନବୀନ ଭାବୁଛନ୍ତି ଯେ ଯାହାକୁ ମୁଁ ନିଜ ପୁଅ ଭଳି ଦେଖୁଥିଲି, ଯାହାକୁ ଏତେ ସ୍ନେହ ଶ୍ରଦ୍ଧା କରୁଥିଲି, ଆଜି ତାଙ୍କରି ପାଇଁ ମୋ ଜୀବନ ଯିବାକୁ ଯାଉଛି। ମରଣ ସେଜରେ ରହି ନିଜ ଜୀବନ ସହ ଲଢ଼ୁଥିଲେ ନବୀନ ପଟ୍ଟନାୟକ। କେମିତି ବଞ୍ଚିବେ, ଏ ଯନ୍ତ୍ରଣାରୁ କେମିତି ମୁକ୍ତି ପାଇବେ, ସେ ନେଇ ଅନେକ କଷ୍ଟ ବି ପାଉଥିଲେ। ଆଉ ଏଥିପାଇଁ ଭଗବାନଙ୍କୁ ମନେ ମନେ ଡାକୁଥିଲେ ଯେ ତାଙ୍କୁ ଏ ଯନ୍ତ୍ରଣାରୁ ମୁକ୍ତି ମିଳିଯାଉ। ଆଉ ହଁ, ଡାକ୍ତରଙ୍କର ଭଲ ଚିକିତ୍ସା ଯୋଗୁଁ ଆଜି ଭଲ ହୋଇଯାଇଛନ୍ତି ନବୀନ ପଟ୍ଟନାୟକ। ହେଲେ ନବୀନ ପଟ୍ଟନାୟକ ଯେଉଁ କଥା ଶୁଣିଲେ ଡାକ୍ତରଙ୍କ ପାଖରୁ, ତାହା ସେ ପ୍ରଥମେ ବିଶ୍ୱାସ କରିପାରିଲେନି। ଡାକ୍ତର କହିଲେ ଯେ ପାଖରେ ରହୁଥିବା ତମର ବ୍ୟକ୍ତିଗତ ମଣିଷ ହିଁ ତମକୁ ମାରିବା ପାଇଁ କରିଥିଲେ ବଡ଼ ଷଡ଼ଯନ୍ତ୍ର। ହଁ, ଆଉ ଏକଥା ଶୁଣି ନବୀନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ନବୀନଙ୍କର ସବୁବେଳେ ପାଖେ ପାଖେ ରହୁଥିଲେ ଭିକେ ପାଣ୍ଡିଆନ, ସକାଳୁ ନେଇ ସଞ୍ଜ ହେବା ଯାଏ, ସଞ୍ଜରୁ ନେଇ ରାତି ହେବା ଯାଏ, ସବୁବେଳେ ନବୀନଙ୍କ ଚାରିପଟେ ଘୁରି ବୁଲୁଥିଲେ ପାଣ୍ଡିଆନ। ନବୀନକୁ ଛିଙ୍କ ହେଲେ କି ଥଣ୍ଡା ହେଲେ ଠିକ୍ ମେଡ଼ିସିନ ବି ଦଉନଥିଲେ ଭିକେ ପାଣ୍ଡିଆନ, ଯାହା ଏବେ ସବୁ ଧରା ପଡ଼ିଯାଇଛି ସତ। ଆଉ ଟିକେ ଡେରି ହୋଇଥିଲେ ବୋଧେ ନବୀନ ଆମ ଗହଣରେ ଆଉ ନଥାନ୍ତେ କି ଆଉ ଓଡ଼ିଶାରେ ବି ନଥାନ୍ତେ। ହଁ, ନବୀନକୁ ହୋଇଛି ସର୍ଭାଇକାଲ ଆର୍ଥାରାଇଟିସ୍ ରୋଗ, ଯେଉଁ ରୋଗରେ ପଡ଼ିଲେ ଓଡ଼ିଶାରେ ତାର ଚିକିତ୍ସା ସମ୍ଭବ ନୁହେଁ। ଏଥିପାଇଁ ଅନେକ ଟଙ୍କା ଖର୍ଚ୍ଚ ହୁଏ, ଅନେକ କଷ୍ଟ ସହିବାକୁ ପଡ଼େ। ଖୁବ୍ ଯନ୍ତ୍ରଣା ଭୋଗିଛନ୍ତି ନବୀନ ପଟ୍ଟନାୟକ, ଖୁବ୍ କଷ୍ଟ ବି ପାଇଛନ୍ତି। ଏପରିକି ହସ୍ପିଟାଲ ବେଡ଼୍ରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର ମଧ୍ୟ କରୁଥିଲେ, ଆଉ ସେତେବେଳେ ମୁଚୁକେଇ ମୁଚୁକେଇ ହସୁଥିଲେ ଭିକେ ପାଣ୍ଡିଆନ। ଆଉ ଏସବୁ କଥା ସିସିଟିଭିରେ ଦେଖି ସାରିଛନ୍ତି ନବୀନ ପଟ୍ଟନାୟକ। କିଭଳି ନବୀନ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପାଣ୍ଡିଆନ ତାଙ୍କୁ କ୍ରିଟିସାଇଜ୍ କରି ହସୁଥିଲେ, ତା ମଧ୍ୟ ଦେଖି ସାରିଛନ୍ତି। ହଁ, ପାଣ୍ଡିଆନ ନବୀନକୁ ମାରିବା ପାଇଁକି ସବୁ ପ୍ରକାର ଯୋଜନା କରିଥିଲେ। ହେଲେ ନବୀନ ପଟ୍ଟନାୟକ ଭଗବାନଙ୍କ ଦୟାରୁ, ଓଡ଼ିଶାବାସୀଙ୍କର ଭଲ ପାଇବା ଯୋଗୁଁ ନବୀନ ତ ସୁସ୍ଥ ହେଇଗଲେ। ଆଉ ସୁସ୍ଥ ହେବା ପରେ ସେ ଯାହା ସବୁ ଶୁଣିଲେ, ଏହା ଦେଖି ତାଙ୍କର ମୁଣ୍ଡ ପ୍ରଥମେ କାମ କଲାନି। କେମିତି ଏତେ ଭରସା କରିକି ପାଣ୍ଡିଆନକୁ ପାଖରେ ରଖିଥିଲେ, ସିଏ କେମିତି ଆଜି ତାଙ୍କ ଜୀବନ ନେବାକୁ ବି ପଛେଇଲେନି। ହଁ, ପାଣ୍ଡିଆନ ମାରି ଦେଇଥାନ୍ତେ ନବୀନ ପଟ୍ଟନାୟକଙ୍କୁ। ଯାହା ରିପୋର୍ଟ କହୁଛି ଯେ ପାଣ୍ଡିଆନ ତ ନବୀନଙ୍କ ପାଖରେ ପାଖରେ ହିଁ ଥିଲେ, କେମିତି ନବୀନକୁ ଏତେ ବଡ଼ ରୋଗ ହେଇଗଲା ଡାକ୍ତର ବି ଜାଣିପାରିଲେନି ଆଉ ପାଣ୍ଡିଆନ ବି ବୁଝିପାରିଲେନି। ଏ ଯନ୍ତ୍ରଣା ତ ଆଜି କି କାଲିର ନୁହେଁ, ମାସ ମାସ ଧରି ଧରି ହୋଇଥିବ। ହେଲେ ପାଣ୍ଡିଆନ ଯନ୍ତ୍ରଣା ଭଲ ହେବା ପାଇଁକି ପେନକିଲର ସହ ଦେଉଥିଲେ ନିଶା ବିଷ ଇଞ୍ଜେକ୍ସନ, ଯାହାକୁ ନେଇକି ନବୀନ ପଟ୍ଟନାୟକ ପୁରା ଅସୁସ୍ଥ ହୋଇପଡ଼ିଥିଲେ। ଆଉ ନବୀନ ଅସୁସ୍ଥ ହେବା ପରେ ଓଡ଼ିଶାରେ ଯେତେବେଳେ ଚିକିତ୍ସା ଅସମ୍ଭବ ହେଲା, ସେତେବେଳେ ତାଙ୍କୁ ମୁମ୍ବାଇ ନିଆଗଲା। ଆଉ ମୁମ୍ବାଇରେ ସବୁ ପରୀକ୍ଷା ପରେ ଜଣାପଡ଼ିଲା ନବୀନଙ୍କୁ ସହଜରେ ହୋଇନି ସର୍ଭାଇକାଲ ଆର୍ଥରାଇଟିସ୍ ରୋଗ। ଅନେକ ନିଶାସକ୍ତ ଇଞ୍ଜେକ୍ସନ।
ଅନେକ ବିଷ ମେଡ଼ିସିନ, ଅନେକ ବିଷ ମିଶା ଇଞ୍ଜେକ୍ସନ୍ ନେବା ପରେ ତାଙ୍କୁ ଏଇ ରୋଗ ହୋଇଛି। ଆଉ ଯେଉଁ ରୋଗରେ ମଣିଷର ଜୀବନ ବି ଯାଇପାରେ, କିନ୍ତୁ ଭଗବାନ ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ଆଜି ନବୀନ ବଞ୍ଚି ଯାଇଛନ୍ତି। ଆଉ ନବୀନ ସିଧା ସିଧା କହିଛନ୍ତି, ମୁଁ ଓଡ଼ିଶାରେ ପହଞ୍ଚିବା କ୍ଷଣି ହିଁ ଆଉ ମୋ ନିବାସରେ କି ମୋ ଚାରିପାଖରେ ଆଉ ପାଣ୍ଡିଆନକୁ ଦେଖିବାକୁ ଯେମିତି ପାଇବିନି। ପାଣ୍ଡିଆନ ଏଥର ଓଡ଼ିଶାରୁ ସବୁଦିନ ପାଇଁ ବିଦା ହେବେ। ପାଣ୍ଡିଆନ କି ପାଣ୍ଡିଆନର ସ୍ତ୍ରୀ ଏବେ ଓଡ଼ିଶାରେ ବି ରହିବେନି। ପୁରା ଓଡ଼ିଶାରୁ ନାମ ନିଶାନ ହିଁ ମିଟେଇ ଦେବେ ନବୀନ ପଟ୍ଟନାୟକ ପାଣ୍ଡିଆନ ଆଉ ପାଣ୍ଡିଆନ ଦମ୍ପତିଙ୍କର। ତେବେ ସ୍ଥିତି ଆଗକୁ କ'ଣ ହେବ ତାହା ତ ସମୟ କହିବ। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ଆଲୋଚନା ହେଉଛି ଯେ ନବୀନଙ୍କ ଅସୁସ୍ଥତାର କାରଣ ହେଉଛନ୍ତି ଭିକେ ପାଣ୍ଡିଆନ। Bureau report, Biraja news.